Good morning friends. ମୋର କ୍ୟାପସନ୍ରୁ ଜାଣିସାରିବେଣି ମୋର ଭ୍ଲଗ୍ ବିଷୟରେ। ଆଜିର ଭ୍ଲଗ୍ ହେଉଛି ମୋର ଇୟରିଂ କଲେକ୍ସନ୍ ଉପରେ। ମୋର ବହୁତ ସଉକ ମୋତେ ଇୟରିଂ। ମୁଁ ସେଥିପାଇଁ ବହୁତ ଗୁଡ଼ିଏ ଇୟରିଂ ମୁଁ କଲେକ୍ସନ୍ କରିଛି ମୋର ସବୁ ଡ୍ରେସ୍ ଆଉ ଶାଢ଼ୀକୁ ମ୍ୟାଚ୍ କରିକିରି। ଆଜି ଆପଣମାନଙ୍କୁ ଶୋ କରିବି ସେଇଟା, ଆଉ ଦେଖିକି ଆପଣମାନେ କହିବେ କେଉଁ ଇୟରିଂଟା ବେଶୀ ଭଲ ଲାଗିଲା ଆଉ କାହା ସାଙ୍ଗରେ କ'ଣ ମ୍ୟାଚ୍ କରିବ, ସେଇଟା ବି ମୁଁ କହିବି। Before that, please subscribe my channel and hit the bell button, please. ହଉ, କମନ୍। ଏଇଟା ହେଉଛି ମୋର ରାକ୍ଷୀ ଗିଫ୍ଟ। ଏକୁ ମୋତେ ଶାଢ଼ୀ, ଡ୍ରେସ୍ ଏସବୁଥିରେ ପିନ୍ଧିବାକୁ ବହୁତ ଭଲ ଲାଗେ। ଏ ତିନିଟା ପେୟାର ମୁଁ ଏମିତି ଆଣିଦେଇଥିଲି, ଅଫର୍ ଚାଲିଥିଲା ଫ୍ଲିପକାର୍ଟରେ। ମାନେ ଏ ତିନି ପେୟାରକୁ ପରହାପ୍ସ ₹120 ନେଇ ଥିଲା, ଆଣିଥିଲି। ଆଉ ଏ ତିନିଟାକ ହିଁ ବ୍ଲାକ୍ ମେଟାଲ୍, ଆଉ ଏକୁ ପିନ୍ଧି ହେବ, ଜିନ୍ସରେ ପିନ୍ଧି ହେବ, ଆମର ଯେତେ ୱେଷ୍ଟର୍ଣ୍ଣ ୱେର୍ ରହିଲା, ଏଥନିକ୍ ୱେର୍ ରହିଲା, ଏକୁ ପିନ୍ଧି ହେବ ସେଇଥିରେ। ଏକୁ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ମୋର ଗୋଟେ ମୋ ଆକ୍ଚୁଆଲି ଗୋଟେ ଆନିଭର୍ସରୀକି ଆଣିଥିଲେ ଗ୍ରୀନ୍ କଲର୍ ଶାଢ଼ୀରେ, ତା ସାଙ୍ଗରେ ଏଇଟା ଆଣିଥିଲେ ମ୍ୟାଚିଂ କରିବା ଲାଗି। ଆଉ ଏଇଟା ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ, ବହୁତ ହାଲକା ବି, ମୋର ବହୁତ ପସନ୍ଦ ଏଇଟା। ଏ ପେୟାରଟା ସେମିତି କିଛି ଅକେଜନ୍ ନଥିଲା, ମୋତେ ଭଲ ଲାଗିଲା, ମୁଁ ଆଣିଦେଲି, because ଏଥିରେ ବହୁତ କଲର୍ ଅଛି। ଯେକୌଣସି କଲର୍ ଡ୍ରେସ୍ ଆଉ ଶାଢ଼ୀରେ ଏଇଟା ୟୁଜ୍ କରିହେବ, ସେଥିଲାଗି। ଆଉ ଏଇଟା ବହୁତ ହାଲକା। ଏ ପେୟାର ବି ୱିଦାଉଟ୍ ଏନି ଅକେଜନ୍ରେ ଆଣିଥିଲି। ଆକ୍ଚୁଆଲି ମୁଁ ଟିକେ ଗଲେ, ମାର୍କେଟ ଗଲେ ଟିକେ ଇୟରିଂ ହେରିକା ଦେଖିକି ଆଣିବାକୁ ମୋତେ ପସନ୍ଦ ଲାଗେ। ଏଇଟା ବି ସେମିତି ଆମର ଯେଉଁ ଟ୍ରାଡ଼ିସନାଲ୍ ୱେରିଂରେ ଏଇଟା ପିନ୍ଧି ହେବ, ଯେମିତି ଗୋଟେ କୌଣସି ମ୍ୟାରେଜ୍ ଫଙ୍କସନ୍କୁ ଗଲେ କି ଥ୍ରେଡ଼ ୱେରିଂ, ଏସବୁଥିରେ ଏଇଟା ପିନ୍ଧି ହେବ। ବିଶେଷ କରି ଶାଢ଼ୀରେ ଏଇଟା ଭଲ ଲାଗେ ମୋତେ ପିନ୍ଧିବା ଲାଗି। So I love it. ଏ ପେୟାରଟା, ଏଇଟା, ଏଇଟା, ଏଇଟା ଆଉ ଏ ନେକଲେସଟା, ଏ ସବୁତକ ମୋ ହଜବେଣ୍ଡ ଆଣିଥିଲେ ଆଦିବାସୀ ମେଳାରୁ ଭୁବନେଶ୍ୱର, ମୋତେ ସରପ୍ରାଇଜ୍ ଗିଫ୍ଟ, ତା ସାଙ୍ଗର ମ୍ୟାଚିଂ କରିକି ଶାଢ଼ୀ। ଏ ପେୟାରଟା ହେଉଛି ଏ ନେକଲେସ୍ ସାଙ୍ଗରେ ମ୍ୟାଚିଂ। ଆଉ ଏଇଟା ମୁଁ ପିନ୍ଧିଲେ ମୋ ହଜବେଣ୍ଡ କୁହନ୍ତି ମୁଁ କେଉଁଠି ବହୁତ ଭଲ ଦେଖାଯାଏ, ବଟ୍ I don't know. ଫିର୍ ବି ମୋର ବହୁତ ପସନ୍ଦ ଇଏ। ଏସବୁ ବହୁତ ହାଲକା, ଶାଢ଼ୀ, ଡ୍ରେସ୍ ସବୁଥିରେ ବି ଏଇଟା ୟୁଜ୍ କରିହେବ। ଜିନ୍ସ, ଆମର ସ୍କର୍ଟ, ଯେକୌଣସି ଏଥନିକ୍ ୱେୟାର, ୱେଷ୍ଟର୍ଣ୍ଣ ୱେୟାର ଏସବୁ ୟୁଜ୍ କରିହେବ। ଏ ତିନିଟା ଯାକ ପେୟାର ବି ସେମ୍ ମୁଁ ଫ୍ଲିପକାର୍ଟରୁ ଆଣିଥିଲି ସେଇ ଅଫର୍ ଚାଲିଥିବା ସମୟରେ। ବହୁତ ହାଲକା ଆଉ ମୋର ବହୁତ ପସନ୍ଦ ବି। କେତେ କ୍ୟୁଟ୍ ହେଇଛି ଦେଖିଲେ। ୟାକୁ ସ୍ପେଶାଲି ଜିନ୍ସରେ ପିନ୍ଧିଲେ ଭଲ ଲାଗିବ। ଆମର ଜିନ୍ସ, ସ୍କର୍ଟ ଏଇଥିରେ ପିନ୍ଧିଲେ ଭଲ ଲାଗିବ। ଶାଢ଼ୀରେ ଏତେ ମ୍ୟାଚ୍ ହୁଏନି, ଯେହେତୁ ଏଇଟା ଏତେ ଛୋଟ ଅଛି, ହାଲକା ଅଛି। ସେଥିପାଇଁ ୟାକୁ ମାର୍କେଟିଂ ଗଲାବେଳେ କି କୌଣସି ଏମିତି ବାହାରକୁ ଜଷ୍ଟ ପାଇଁ ଗଲେ, କଫି, ଡିନର୍ ଏଇଥିରେ ଗଲେ ଆପଣ ୟାକୁ ୟୁଜ୍ କରିପାରିବେ, ପିନ୍ଧିପାରିବେ। ଏଗୁଡ଼ାକ ଜିନ୍ସରେ ବେଶୀ ଭଲ ଦେଖାଯାଏ ଆଉ ୟାକୁ ମୁଁ ଜିନ୍ସରେ ହିଁ ୟୁଜ୍ କରେ। ଏ ପେୟାରଟା ବି ମୋ ହଜବେଣ୍ଡଙ୍କର ଗିଫ୍ଟ ଥିଲା, ଶାଢ଼ୀ ସାଙ୍ଗରେ, ରେଡ଼୍ କଲର୍ ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ। ମୋତେ ବହୁତ ଭଲ ଲାଗେ ଏଇଟା, ଆଉ ବହୁତ ହାଲକା ବି। କୌଣସି ଏଇଟାକୁ ଡ୍ରେସ୍, ଶାଢ଼ୀ ସବୁଥିରେ ଏଇ ଡିଜାଇନଟା ୟୁଜ୍ କରିହେବ। ଏ ଡିଜାଇନଟା ମୋତେ ଏମିତି ଭଲ ଲାଗିଲା ବୋଲି ଆଣିଦେଇଥିଲି। ଆକ୍ଚୁଆଲି ବ୍ଲାକ୍ ମେଟାଲ୍ ବୋଲି ହିଁ ମୁଁ ଆଣିଥିଲି। ମୋର ଦେଖିବେ ଆପଣ, ପ୍ରାୟ ସବୁ ହେଉଛି ମୋର ବ୍ଲାକ୍ ମେଟାଲର, କାହିଁକିନା ବ୍ଲାକ୍ ମେଟାଲଟା ସବୁଥିରେ ୟୁଜ୍ କରିହେବ, ଡ୍ରେସ୍, ଶାଢ଼ୀ ସବୁଥିରେ ୟୁଜ୍ କରିହେବ। ଆଉ ତା'ର ହେଲା ବି ସେ ପରଫ୍ୟୁମ୍ ହେରିକା ବାଜିଲେ ଏଥିରୁ ଫେଡ଼୍ ବି ସେ ହୁଏନି। ମୋତେ ସେଥିପାଇଁ ବ୍ଲାକ୍ ମେଟାଲଟା ଭଲ ଲାଗେ। ମୁଁ ଏଇଟା କେମିତି କିଛି ଅକେଜନ୍ ନଥିଲା କି କିଛି ନାହିଁ, ଏମିତି ଗୋଟେ ଆଣିଦେଇଥିଲି। ଭଲ ଲାଗେ ମୋତେ ଡିଜାଇନଟା ୟାର। ଏ ପେୟାରଟା ଆଉ ଏଇଟା ନେକଲେସଟା ହେଉଛି ମ୍ୟାଚିଂ ମ୍ୟାଚିଂ, ଦେଖିକି ଜାଣିପାରୁଥିବେ। ଏଇଟା ମୋ ସାନ ଝିଆରୀ ମୋତେ ଗିଫ୍ଟ କରିଛନ୍ତି। ଆମେ ଯେଉଁ ନର୍ଥ ଇଷ୍ଟ ଯାଇଥିଲୁ ବୁଲିବା ପାଇଁ, ଇଣ୍ଟର ମେଘାଳୟରୁ ସେଇଟା ଆଣିଥିଲେ। ଇଏ ମୋ ପାଇଁ ଆଣିଥିଲେ। ଏଇଟା ଡ୍ରେସ୍ରେ ପିନ୍ଧିଲେ ଭଲ ଲାଗେ ମୋତେ, ଆଉ ବହୁତ ହାଲକା ବି, ମୋର ବହୁତ ପସନ୍ଦ ଏସବୁ। ଏଇଟା ଏମିତି ମୁଁ ଆଣିଦେଇଥିଲି ଗୋଟେ ଛୋଟ ଛୋଟ କେମିତି ଡେଲି ୟୁଜ୍ ବେସିସ୍ରେ କି ମାର୍କେଟ ଫାର୍କେଟ ଗଲାବେଳେ ୟୁଜ୍ କରିବା ପାଇଁ। ଆକ୍ଚୁଆଲି ଏଇଟା ଥିଲା 12 ପେୟାର ଥିଲା, ପୁରାପୁରି 12 କଲର୍ର। ଏଇ ଦୁଇଟା କଲର୍ ହିଁ ମୋ ପାଖେ ବଞ୍ଚିଛି, କାରଣ ସମସ୍ତେ ଯେ ଯୁଆଡ଼େ ସାଙ୍ଗ ମାନେ ଆଉ ହେଲା ମୋ ଝିଆରୀ ଫିଆରୀ ସବୁ ନେଇଗଲେ ତାଙ୍କ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି। ଏଇ ଦୁଇଟା ପେୟାର ହିଁ ଅଛି। ଭଲ ଲାଗେ ମୋତେ ବହୁତ ଏଇ ଇୟରିଂଟା। ଆଉ ଇଏ ହେଉଛି ମୋର ସବୁଠୁ ଫେଭରାଇଟ୍ ପେୟାର। ହାଲକା ବି, ଦେଖିବାକୁ ବି ଭଲ, ଆଉ ଯେହେତୁ ସବୁ କଲର୍ ଅଛି, ଏଇଟା ସବୁଥିରେ ୟୁଜ୍ କରିହୁଏ। ଡ୍ରେସ୍ରେ, ଶାଢ଼ୀରେ, ଯେକୌଣସି କଲର୍ ଶାଢ଼ୀ, ଯେକୌଣସି କଲର୍ ଡ୍ରେସ୍ରେ ବି ଏଇଟା ୟୁଜ୍ କରିହୁଏ। ମୋର ବହୁତ ପସନ୍ଦ ମୋତେ। ଆଉ ଏଇଟା ହେଉଛି ହ୍ୟାଙ୍ଗିଂ। ଏଇଟା କ'ଣ, ମୋର ପ୍ରାୟ ସବୁ ହେଉଛି ହ୍ୟାଙ୍ଗିଂ ବାଲା। ମୋର ବହୁତ ପସନ୍ଦ, ବହୁତ ହାଲକା। ଇଏ ହେଉଛି ମୋର ବହୁତ ଲାଇକିଂ ପେୟାର। ଏଇଟା ତ ଆପଣ ଦେଖିକି ଜାଣିପାରୁଥିବେ। ଏଇଟା ତ ଏଇ ଇୟରିଂଟା ଟିକେ ୱେଟ୍, ସେଥିପାଇଁ ଏଇଟା କମ୍ ୟୁଜ୍ କରେ ମୁଁ, କାନଟା ପେନ୍ ହୁଏ ବୋଲି। ଏଇଟା ଶାଢ଼ୀରେ ହିଁ ମୁଁ ୟୁଜ୍ କରେ, କାରଣ ଡ୍ରେସ୍ରେ ଏଇଟା ଏତେ ଖାସ୍ ଦେଖାଯାଏନି। ଶାଢ଼ୀରେ ୟୁଜ୍ କଲେ ଏଇଟା ଭଲ ଲାଗେ। ଆଉ ଦେଖିଲେ ତ ମୋର ସବୁ ଇୟରିଂ ହେରିକା କେମିତି ଲାଗିଲା, କମେଣ୍ଟ ଡ୍ରପ୍ କରିବେ, କେଉଁ ଇୟରିଂଟା ବେଶୀ ଭଲ ଲାଗିଲା। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ମୋର ଶାଢ଼ୀ ଆଉ ହେଲା ଡ୍ରେସ୍ର କଲେକ୍ସନ୍ ଶୋ କରିବି। So till then, tata, bye bye, love you all and please subscribe.